ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ବୀ ଯାଦବ ବି ଆଜି ଇଡିରେ ହାଜର ହେବାର ଅଛି। ସେ ଘରୁ ବାହାରେ କାରରେ ଇଡି ଅଫିସ ଅଭିମୁଖେ ଯାତ୍ରା କରିଛନ୍ତି ଘରୁ ବାହାରି ଏବଂ ଲ୍ୟାଣ୍ଡ ଫର ଜବ୍ ସ୍କାମରେ ତେଜସ୍ୱୀ ଯାଦବଙ୍କୁ ଅଭିଯୁକ୍ତ ସଜାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ହାଜର ହେବାକୁ ତାଙ୍କୁ ଇଡି ପକ୍ଷରୁ ନୋଟିସ୍ ବି ଜାରି କରାଯାଇଥିଲା। ଆଜି ସେ ଇଡିରେ ହାଜର ହେବାର ଅଛି। ସେପଟେ ଜାଣି ଶୁଣି ତେଜସ୍ୱୀଙ୍କୁ ହଇରାଣ କରାଯାଉଥିବାର ଅଭିଯୋଗ କରି ଇଡି ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଆରଜେଡି କର୍ମୀ। ସୁତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ଦାସ, ସେପଟେ ତେଜସ୍ବୀ ଯାଦବ ମଧ୍ୟ ଆଜି ହାଜର ହେବାର ଅଛି ଇଡିରେ। ତାଙ୍କୁ ମଧ୍ୟ ଲ୍ୟାଣ୍ଡ ଫର ଜବ୍ ସ୍କାମରେ ତାଙ୍କୁ ନୋଟିସ୍ ହୋଇଥିଲା ଇଡି ପକ୍ଷରୁ ଏବଂ ସେ ହାଜର ହେବେ ଏବଂ ଏହାକୁ ରାଜନୈତିକ ପ୍ରଣୋଦିତ ବୋଲି ମଧ୍ୟ ସେ ପ୍ରଥମରୁ କହି ଆସୁଛନ୍ତି, ଯେବେଠୁ ବିହାରରେ ସରକାର ପରିବର୍ତ୍ତନ ହେଲାଣି।
ହଁ, ନିଶ୍ଚିତ ଭାବରେ ସେଠି ମଧ୍ୟ ସେଇ ସମାନ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି। ମାନେ ସେଠି ଏଇ ଯୋଉ ଯାଞ୍ଚ ଚାଲିଛି, ଆପଣ ଦୀର୍ଘ ଦିନ ଯାଞ୍ଚ ଚାଲିଛି ଏବଂ ସମନ କରାହଉଛି। ତ ସେଠି ପଲିଟିକାଲି ଏବଂ ଆପଣଙ୍କର ଇନଭେଷ୍ଟିଗେଟିଂ ଏଜେନ୍ସି ସହିତ ଦିଟା ଯାକ ସିଚୁଏସନକୁ ତାଙ୍କୁ ଓଭରକମ୍ କରିବାକୁ ପଡିବ। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ ତେଜସ୍ବୀ ଯାଦବ ସେଠି ମାନେ ସେଇଟା ସଫଳତାର ସହିତ କରିପାରୁଛନ୍ତି ନା କରିପାରୁନାହାନ୍ତି। ସବୁଠୁ ବଡ କଥା ହଉଛି ଯେ ଦୁର୍ନୀତି ଗୋଟେ, ଆପଣ ଜାଣିଛନ୍ତି ଯେ ଗୋଟେ ବହୁତ ଜଘନ୍ୟ ବ୍ୟାପାର, ମାନେ ପବ୍ଲିକର ପଇସାକୁ ଏମ୍ବେଜେଲ କରିବା। ଏମିତି ପଲିଟିସିଆନ ମାନେ ଏଭଳି ଜିନିଷରେ ଇନଭଲଭ ରହିଥିବା ଅତୀତରେ ମଧ୍ୟ ଆପଣ ଜାଣିଛନ୍ତି ଯେ ସଜା ମଧ୍ୟ ଅନେକ ରାଜନେତା ମାନଙ୍କୁ ହେଇଛି। ତେଣୁ ବିହାର ଆଉ ଝାଡଖଣ୍ଡରେ ଏଇଟା ବହୁତ ଇଣ୍ଟରେଷ୍ଟିଂ ପଲିଟିକାଲ ଡେଭଲପମେଣ୍ଟ। ଗୋଟେ ତ ହଉଛି ଯେ ଆପଣ ଇନଭେଷ୍ଟିଗେଟିଂ ଏଜେନ୍ସି ସାମ୍ନାରେ ଆପଣଙ୍କୁ ପ୍ରମାଣିତ କରିବାକୁ ପଡିବ, ଅନ୍ୟ ପକ୍ଷରେ ଲୋକଙ୍କର ମଧ୍ୟ ଆସ୍ଥାଭାଜନ ହେବାକୁ ପଡିବ, ଲୋକଙ୍କୁ ମଧ୍ୟ ବିଶ୍ୱାସ ଜନ୍ମାଇବାକୁ ପଡିବ ଯେ ଆପଣ ନିର୍ଦ୍ଦୋଷ। ତେଣୁ ସେଇ ପରିସ୍ଥିତି ସେମାନେ କେମିତି ମୁକାବିଲା କରୁଛନ୍ତି, ସେଇଟା ହିଁ ଦେଖିବାର କଥା।
ନିଶ୍ଚୟ, ଏବଂ ଅଡୁଆ ବଢିବା ପାଇଁ ଯାଉଛି ହେମନ୍ତ ସୋରେନ ଏବଂ ତେଜସ୍ୱୀ ଯାଦବଙ୍କ ପାଇଁ। ହେମନ୍ତ ସୋରେନ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ମାଗିଛନ୍ତି, କିନ୍ତୁ ଇଡିର ପରବର୍ତ୍ତୀ ପଦକ୍ଷେପ କଣ ହେବ ତା ଉପରେ ବି ଏକ ବଡ଼ ନଜର ରହିଛି। ଗିରଫ ବି ହୋଇପାରନ୍ତି। ଏପଟେ ଜବ୍ ଲ୍ୟାଣ୍ଡ ସ୍କାମରେ ସମନ ହୋଇଛି ତେଜସ୍ୱୀ ଯାଦବଙ୍କୁ, ସେଥିପାଇଁ ସେ ହାଜର ହେବା ପାଇଁ ଘରୁ ବାହାରି ସାରିଛନ୍ତି, ଯାହା ଚିତ୍ର ଆପଣ ଦେଖୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସହିତ ଯତୀନ ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।